ମହାକାଶ ବଡ଼ ବିଚିତ୍ର, ଏଠାକାର ରହସ୍ୟ ମଧ୍ୟ ଭିନ୍ନ। ଆଜି ବି ଅନେକ ରହସ୍ୟ ଲୁଚି ରହିଛି, ଯାହା ବିଷୟରେ ବୈଜ୍ଞାନିକଙ୍କୁ ବି ଜଣା ନାହିଁ। ତେବେ ଆଜି ଆମେ ଆପଣଙ୍କୁ ଏପରି ଏକ କ୍ଷୁଦ୍ର ଗ୍ରହ ବିଷୟରେ କହିବାକୁ ଯାଉଛୁ, ଯେଉଁ ଗ୍ରହରେ କେବଳ ସୁନା ହିଁ ସୁନା ରହିଛି। ଏଭଳି କଥା ଆପଣଙ୍କୁ ହୁଏତ ବିଶ୍ୱାସ ହେଉନଥିବ, କିନ୍ତୁ ମହାକାଶରେ ଏଭଳି ଏକ ଗ୍ରହ ରହିଛି। ଏହି ସ୍ୱତନ୍ତ୍ର ଆଷ୍ଟ୍ରଏଡ୍ ବା କ୍ଷୁଦ୍ର ଗ୍ରହରେ ଥିବା ସୁନା ବିଷୟରେ ଜାଣିବା ପାଇଁ ନାସା ଏକ ଅଭିଯାନ ପଠାଇଛି। ଏହି କ୍ଷୁଦ୍ର ଗ୍ରହର ନାମ ହେଉଛି 16 ସାଇକି। କୁହାଯାଉଛି ଯେ ଏହି କ୍ଷୁଦ୍ର ଗ୍ରହଟି ସମ୍ପୂର୍ଣ୍ଣ ସୁନାରେ ନିର୍ମିତ। ଏହା ବ୍ୟତୀତ ଏହି କ୍ଷୁଦ୍ର ଗ୍ରହରେ ବହୁ ମୂଲ୍ୟବାନ ଧାତୁର ଭଣ୍ଡାର ରହିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏହି ଆଷ୍ଟ୍ରଏଡ୍ରୁ ଏତେ ପରିମାଣର ସୁନା ପୃଥିବୀକୁ ଅଣାଯାଇପାରିବ କି? ସାଇକି ହେଉଛି ଏକ କ୍ଷୁଦ୍ର ଗ୍ରହ, ଯାହା ପ୍ରଥମେ ଇଟାଲୀର ଜ୍ୟୋତିର୍ବିଜ୍ଞାନୀ ଆନିବେଲେ ଡି ଗାସ୍ପେରିସ୍ଙ୍କ ଦ୍ୱାରା ଆବିଷ୍କାର କରାଯାଇଥିଲା। ସେହି ସମୟରେ ଏହା ଆବିଷ୍କୃତ ହୋଇଥିବା 16ତମ ଗ୍ରହ ଥିଲା, ତେଣୁ ଏହାକୁ 16 ସାଇକି ବୋଲି କୁହାଯାଏ। ଏହି ଆଷ୍ଟ୍ରଏଡ୍ର ଗଠନ ଏକ ଆଳୁ ଆକୃତିର, ଯେଉଁଥିରେ ଲୁହା, ସୁନା, ପ୍ଲାଟିନମ୍, ନିକେଲ ଭଳି ମୂଲ୍ୟବାନ ଧାତୁ ରହିଛି। ଏହି କ୍ଷୁଦ୍ର ଗ୍ରହ ପୃଥିବୀଠାରୁ ପ୍ରାୟ 50 ଲକ୍ଷ କିଲୋମିଟର ଦୂରରେ ରହିଛି। ଏଠାରେ ସୂର୍ଯ୍ୟାଲୋକ ପହଞ୍ଚିବା ପାଇଁ ପାଖାପାଖି 31 ମିନିଟ୍ ସମୟ ଲାଗିଥାଏ। ତେବେ ନାସା ପଠାଇଥିବା ସାଇକି ମିଶନ 6 ବର୍ଷ ମଧ୍ୟରେ ପହଞ୍ଚିବ। ଆକଳନ ଅନୁଯାୟୀ ଏହି କ୍ଷୁଦ୍ର ଗ୍ରହର କ୍ଷେତ୍ରଫଳ ପ୍ରାୟ 1,65,800 ବର୍ଗ କିଲୋମିଟର। ଏହି କ୍ଷୁଦ୍ର ଗ୍ରହରେ ଥିବା ସୁନା ଧାତୁ ବିଷୟରେ ଅନେକ ତଥ୍ୟ ରହିଛି। ବିଶ୍ୱାସ କରାଯାଏ ଯେ ଯଦି ଏଠାକାର ସୁନା ପୃଥିବୀକୁ ଅଣାଯାଏ, ତେବେ ସମସ୍ତଙ୍କୁ ସୁନାରେ ଭର୍ତ୍ତି କରାଯାଇପାରିବ। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଏହି ଆଷ୍ଟ୍ରଏଡ୍କୁ ନାସା ମିଶନ ପଠାଇବା ପଛର କାରଣ ଏଠାକାର ସୁନା ନୁହେଁ, ବରଂ ଏଠାରେ ଥିବା ଧାତୁର ଉପସ୍ଥିତି। ସାଧାରଣତଃ ଆଷ୍ଟ୍ରଏଡ୍ରେ ଅଙ୍ଗାରକାମ୍ଳ, ଜଳ ଏବଂ ଅନ୍ୟାନ୍ୟ ପଦାର୍ଥ ରହିଥାଏ। ଏହି ଗ୍ରହଗୁଡ଼ିକରେ ଧାତୁ ନଥାଏ। କିନ୍ତୁ ଏହି କ୍ଷୁଦ୍ର ଗ୍ରହରେ କିପରି ଏତେ ମୂଲ୍ୟବାନ ଧାତୁ ଅଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏହି କ୍ଷୁଦ୍ର ଗ୍ରହକୁ ଧାତୁ କେଉଁଠାରୁ ଆସିଲା, ସେ ବିଷୟରେ ଜାଣିବା ପାଇଁ ରିସର୍ଚ୍ଚ ଚାଲିଛି। ଏହି ଗ୍ରହରୁ ପୃଥିବୀକୁ କିପରି ସୁନା ଅଣାଯାଇପାରିବ, ସେ ନେଇ ଅଭିଯାନ ପୁଣି ଥରେ ଚାଲିବ ବୋଲି କୁହାଯାଉଛି। ଜ୍ୟୋତିର୍ବିଜ୍ଞାନୀମାନେ ଏହି ଗ୍ରହକୁ ନେଇ ଆଗ୍ରହ ପ୍ରକାଶ କରୁଛନ୍ତି, କାରଣ ଏଥିରେ ସୁନା ସମେତ ଅନ୍ୟ ମୂଲ୍ୟବାନ ଧାତୁ ମଧ୍ୟ ରହିଛି। କେତେକ ଆକଳନ ଅନୁଯାୟୀ 140 ମାଇଲ ଚଉଡ଼ା ବିଶିଷ୍ଟ ଏହି କ୍ଷୁଦ୍ର ଗ୍ରହରେ 10,000 କ୍ୱାଡ୍ରିଲିୟନ ଡଲାର ମୂଲ୍ୟର ଲୁହା, ନିକେଲ ଏବଂ ସୁନା ରହିଛି। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ଏହି ଗ୍ରହଟି କୌଣସି ଏକ ବଡ଼ ଗ୍ରହର ଛୋଟ ଅଂଶ ହୋଇଥାଇପାରେ। ନାସା ସୂଚନା ଅନୁଯାୟୀ ଏହି ଗ୍ରହ ବୋଧହୁଏ ପଥର ଏବଂ ଧାତୁର ମିଶ୍ରଣରେ ଗଠିତ ହୋଇଛି। ତେବେ କହି ରଖିବାକୁ ଚାହିଁବୁ ଯେ ଏହି ଗ୍ରହରୁ ସୁନା ପୃଥିବୀକୁ ଆଣିବା କଳ୍ପନା ମାତ୍ର, କାରଣ ଏଠାକାର ସୁନା ପୃଥିବୀକୁ ଆଣିବା ସମ୍ଭବ ହିଁ ନୁହେଁ। ଯାହା ବି ହେଉନା କାହିଁକି, ଏଠାରେ ସୁନା ବହୁ ପରିମାଣରେ ରହିଛି। ଯଦି ଏଠାକାର ସୁନା ପୃଥିବୀକୁ ଅଣାଯାଏ, ତେବେ ସୁନାର ମୂଲ୍ୟ ମଧ୍ୟ ହ୍ରାସ ପାଇବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.